ହେଇଛି? ତୁ କିଛି କହୁନୁ କାହିଁକି? କାନ୍ଦୁଛୁ କାହିଁକି? କଣ ହେଇଛି?
ତୁ କହ ବୋଉ। ନରୀକୁ ମୁଁ କେବେ ଟଙ୍କା ମାଗିଛି? ତା ପାଠପଢା ଖର୍ଚ୍ଚ ଦବାକୁ ମୁଁ ମନା କରିଛି? ଏ ଘର ଚଳେଇବାକୁ ମୁଁ ତାକୁ କେବେ ବାଧ୍ୟ କରିଛି? ବଡ ଭାଇ ହିସାବରେ ରାଗ ତମରେ କଣ ପଦେ କହିଦେଲି ବୋଲି ସେ ଆଜି ମତେ ଏତେ ବଡ ଶାସ୍ତି ଦେଇଛି। ସେ ଆଜି ମୋର ଗୋଟାଏ ଅଙ୍ଗକୁ କାଟି ଦେଇଛି।
ଆରେ, କଣ କରିଛି ସିଏ? ତୋ ଉପରକୁ ହାତ ଉଠେଇଛି?
ମତେ ମାରି ଦେଇଥିଲେ ବରଂ ଭଲ ହେଇଥାନ୍ତା। ହେଲେ ଏଇ ଦେଖ ବୋଉ, ଏଇ ଦେଖ ବୋଉ, ଦେଖ, ସେ ନିଜକୁ ହତ୍ୟା କରି ମତେ ଏଇ 3 ଲକ୍ଷ ଟଙ୍କା ଦେଇଛି। 3 ଲକ୍ଷ ଟଙ୍କା।
ଟଙ୍କା?
ଏଇ ଟଙ୍କାରେ ମୁଁ ମୋ ଘର ଚଳେଇବି, ମୁଁ ମୋ ପରିବାର ପୋଷିବି। ସେଇଥିପାଇଁ ସେ ତାର ଗୋଟାଏ କିଡନୀକୁ ବିକି ଦେଇଛି।
ସୁର!